ଜିଲ୍ଲାରେ ଦଳୀୟ ସଂଗଠନ ସଜାଡ଼ିବା ସହ ଗୋଷ୍ଠୀ କନ୍ଦଳ ସମାଧାନ କରିବା ପାଇଁ ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 2 ଦିନ ହେଲା ବରିଷ୍ଠ ନେତା ପ୍ରମିଳା ମଲ୍ଲିକ ଓ ପଦ୍ମନାଭ ବେହେରା ରାୟଗଡ଼ା ଗସ୍ତରେ ଆସିଥିଲେ। ଜିଲ୍ଲାର ଦୁଇ ପ୍ରମୁଖ ନେତା ଏନ୍ ଭାସ୍କର ରାଓ ଓ ସୁଧୀର କୁମାର ଦାସ ନିଜର ସମର୍ଥକଙ୍କୁ ନେଇ ବେଶ୍ ପ୍ରଭାବୀ ଅଛନ୍ତି। ଦୁଇ ନେତାଙ୍କ ମଧ୍ୟରେ କନ୍ଦଳ ଏତେ ତୀବ୍ରତର ଯେ ଜିଲ୍ଲାରେ ସଭାପତି ଚୟନ ସମ୍ଭବ ହୋଇପାରୁନି। ଏଠାରେ ପହଞ୍ଚି ଜିଲ୍ଲାର ତିନି ନିର୍ବାଚନ ମଣ୍ଡଳୀର କର୍ମୀ ଏବଂ ନେତାମାନଙ୍କ ସହ ଅଲଗା ଅଲଗା ଆଲୋଚନା କରିଛନ୍ତି। ରାୟଗଡ଼ା ବିଜେଡି କର୍ମୀମାନେ ରାଜ୍ୟସ୍ତରୀୟ ନେତାମାନଙ୍କ ଆଗରେ ମାଇକ୍ ଧରି ଉଭୟ ସୁଧୀର ଓ ଭାସ୍କରଙ୍କ କଳି ଗୁଡ଼ାକ ବଖାଣିଥିଲେ। ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ତିନୋଟି ବୈଠକ ସରିଲା, କେଉଁଠି ବି ସବୁ ଗୋଷ୍ଠୀ ଏକତ୍ରିତ ହୋଇପାରିନଥିଲେ। ଫଳରେ ବିଜେଡି ଜିଲ୍ଲାର ସଂଗଠନ ଓ ପଞ୍ଚାୟତ ନିର୍ବାଚନ ପାଇଁ ଯେତିକି ଚିନ୍ତିତ, ତାଠାରୁ ଅଧିକ ଚିନ୍ତିତ ରାୟଗଡ଼ା ବିଜେଡିର ତୀବ୍ର ଗୋଷ୍ଠୀ କନ୍ଦଳକୁ ନେଇ। ରାଜ୍ୟ ନେତୃବୃନ୍ଦ ସଜାଡ଼ିବାକୁ ଚାହିଁ ବି କିଛି କରିପାରୁନାହାନ୍ତି। ଦୁଇ ଗୋଷ୍ଠୀଙ୍କୁ ଛାଡ଼ି ତୃତୀୟ ସପକ୍ଷରେ ମତ ଦେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦୁଇ ନେତାଙ୍କ କନ୍ଦଳ ପାଇଁ ଦଳକୁ ନଷ୍ଟ ନକରି ନିର୍ବିବାଦୀୟ ଲୋକଙ୍କୁ ସଭାପତି କରିବାକୁ ଅଧିକାଂଶ କର୍ମୀ ରାଜ୍ୟ ନେତୃବୃନ୍ଦଙ୍କୁ ମତ ଦେଇଥିବାରୁ ଆଗାମୀ ଦିନରେ ନୂଆ ବ୍ୟକ୍ତି ବିଜେଡିର ନୂଆ ସଭାପତି ବୋଲି ଆଶା ପ୍ରକାଶ ପାଇଛି। ଯଦି ନୂଆ ବ୍ୟକ୍ତିଙ୍କୁ ଦାୟୀ ଦେବେ, ତେବେ ଏହି ଭେଟେରାନ ଦୁଇ ନେତାଙ୍କ ସମର୍ଥକ ଗୋଷ୍ଠୀଙ୍କୁ ଏକାଠି କରିବାରେ କେତେ ସଫଳ ହେବ, ସମୟ କହିବ। ଦୁଇ ନେତାଙ୍କ ବ୍ୟତୀତ ସେଭଳି ପ୍ରଭାବୀ ନେତା ରାୟଗଡ଼ା ବିଜେଡିରେ ହିଁ ନାହାନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।